କହଇ ମନ ଆରେ ମୋ ବୋଲ କର। ଆରେ ବା ଖବରଦାର, ଖବରଦାରଙ୍କ ବିଚାର ବଡ଼ ନ ହୋଇ ସାନ ହଉଛି ରାଜା। କଲି ଲଗେଇ ମୁଁ ତ ଖାଇବି ଖଜା। ମୁଁ ରାଜା ବିକ୍ରମ ସିଂଙ୍କ ଶଳା ଆଉ ତାଙ୍କ ବଡ଼ ପୁଅ ଅଶାନ୍ତର ମାମୁଁ। ଅଶାନ୍ତ ମତେ ଭାରି ଭଲ ପାଆନ୍ତି। ହେଲେ ଅଶାନ୍ତ ଆଉ ଆନନ୍ଦ ମଧ୍ୟରେ ମୁଁ ଏମିତି ମହାଭାରତ ସୃଷ୍ଟି କରେଇବି ଯେ କାଉର ହବ ନା କୋଇଲିର ହବ। ହେଲେ ଧୀରେ ଧୀରେ ତେଲ ଲଗା କେ।
କଣ ହେଇଛି ମାମା? ଖବରଦାର, ଖବରଦାର।
ଧୀରେ ଧୀରେ ତେଲ ଲଗା କେ ଆସିଥିଲି ତଡ଼ପା କେ।
କୁଆଡ଼େ ଯାଉଛ ମାମାଶ୍ରୀ?
ତୁମେ ତ କହିଲ ଖବରଦାର ବୋଲି, ତେଣୁ ମୁଁ ଚାଲି ଯାଉଥିଲି ଧୀରେ ଧୀରେ ତେଲ ଲଗା କେ।
ଆରେ ମାମାଶ୍ରୀ, ଆରେ ତୁମ ନାଁ ପରା ଖବରଦାର।
ଓ, ଏଇଟା ତାହେଲେ ତୁମ ଖାନଦାନରେ ଗଲତି ଥିଲା। ତୁମ ଖାନଦାନରେ ତାହେଲେ ମାମୁକୁ ନା ଧରି ଡାକନ୍ତି ଭଣଜା।
ଏ ମାମୁ, ଛାଡ଼ନ୍ତୁ, ଆଉ ସବୁ ଖବର କଣ?
ନ ହେବା କଥା ହେଲା ଭଣଜା, ଶୁଣିଲେ ହବ ତୁମର ଢିଲା।
ତୁମେ କଣ କହିବାକୁ ଚାହୁଁଛ ମାମା? ଶୀଘ୍ର ଶୀଘ୍ର କୁହ, ମୁଁ ତୁମ କଥା କିଛି ବୁଝିପାରୁନି ମାମାଶ୍ରୀ।
ମୋ କଥା ବୁଝିବାଟା ଏତେ ସହଜ ନୁହେଁ ଭଣଜା। ମୁଁ ଅଧା ଠିକ ତ ଅଧା ଫନ୍ଦି, ଅଧା ସୁନା ତ ଅଧା ଚାନ୍ଦି। ଠିକ ଜାଗା ଦେଖି ବିନ୍ଧି ଦିଏ ଆପଧନ। ରାଜ୍ୟ ପାଇବ ତୁମ ସାନ, ତୁମେ ହବ ହୀନିମାନ। ତୁମ ଭାଗ୍ୟରେ ନାହିଁ ଏ ସିଂହାସନ ଭଣଜା।
ଓ, ତାହେଲେ ମୋ ସାନ ଭାଇ ଏ କୋଶଳ ରାଜ୍ୟରେ ରାଜା ହେଉଛି? ତାହେଲେ ତ ଅତି ଆନନ୍ଦର କଥା ମାମୁ। ଏ କୋଶଳ ରାଜ୍ୟରେ ମୋ ସାନ ଭାଇ ରାଜା ହେଲେ କି ମୋ ରାଜା ହେଲେ କିଛି ପାର୍ଥକ୍ୟ ନାହିଁ ମାମାଶ୍ରୀ।
ତୁମେ ସିନା ମାନିଯିବ ଭଣଜା, ଆନନ୍ଦକୁ ନିଜେ ସନ୍ଦେହ କରିବ ଭଣଜା। ପୁନଶ୍ଚ ଆନନ୍ଦ କଣ? ଗୋଟିଏ ମା ପେଟରେ ତ ଭାଇ ବାପ ହଉଛି ସିନା ଗୋଟିଏ, ମା ତ ଅଲଗା ଅଲଗା ଭଣଜା। କାଲି ଯାହା ଦେଖିଛି ଭଣଜା ଦୁଇ ଆଖିରେ, ସେଟା ଆଉ କହି ହଉନାହିଁ ଭଣଜା।
କଣ ଦେଖୁଛୁ ମାମାଶ୍ରୀ? ତୁ ବୁଝେଇକି କୁହ ମତେ।
କହୁଛି ଭଣଜା, ହେଲେ ଧୀରେ ଧୀରେ ତେଲ ଲଗା କେ। ଯାହା ଦେଖିଛି ଦୁଇ ଆଖି ହେ ରାଜସୁତ,
କଣ?
ଯାହା ଦେଖିଛି ଦୁଇ ଆଖି ହେ ରାଜସୁତ, ସଭାର ପ୍ରଥମ ଦିନ ତୁମ ପିତାଙ୍କ ବଚନ, ସଭାର ପ୍ରଥମ ଦିନ ତୁମ ପିତାଙ୍କ ବଚନ ଶୁଣି ହେଲି ଆଚମ୍ବିତ ହେ ରାଜସୁତ।
ବର୍ଣ୍ଣମାଳା ଆନନ୍ଦକୁ ରାଜ୍ୟଭାର, ସର୍ବେ ଅଛନ୍ତି ପ୍ରଜା ସାକ୍ଷୀ ହେ ରାଜସୁତ, ଯାହା ଦେଖିଛି ଦୁଇ ଆଖି ହେ ରାଜସୁତ। ଏବେ କୂଟ ନ କରିବୁ ରାଜ୍ୟ ନ ପାଇବୁ ବାବୁ। ଭଣଜା, ଏବେ ଯଦି କୂଟ ନ କରିବୁ ତାହେଲେ ରାଜ୍ୟଭାର ପାଇପାରିବୁ ନାହିଁ ରେ ବାପା।
ଏ କଣ କହୁଛୁ ମାମା ତୁ?
ଏବେ କୂଟ ନ କରିବୁ ରାଜ୍ୟ ନ ପାଇବୁ ବାବୁ, ରାଜ୍ୟରେ ହେବୁ ହୀନି ମାନ ହେ ରାଜସୁତ, ଯାହା ଦେଖିଛି ଦୁଇ ଆଖି ହେ ରାଜସୁତ। କଳା ମଳା କଥା ଏତେ ଭଣଜା ନ ପକା ଚିତେ, କଳା ମଳା କଥା ଏତେ ଭଣଜା ନ ପକା ଚିତେ, ଏବେଠୁ ହୁଅ ସାବଧାନ ହେ ରାଜସୁତ, ଯାହା ଦେଖିଛି ଦୁଇ ଆଖି ହେ ରାଜସୁତ।
ଓ, ତାହେଲେ ମୁଁ ପିତାଙ୍କର ଅଯୋଗ୍ୟ ପୁତ୍ର, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ରାଜ୍ୟ ରାଜ ସିଂହାସନର ଯୋଗ୍ୟ ଉତ୍ତରାଧିକାରୀ। ଏ ମାମା, ଏହା ଜ୍ୟେଷ୍ଠ ପାଇଁ କମ ଅପମାନ ନୁହେଁ। ଏ ତନୁରେ ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଥିବ, ଏ ରାଜ୍ୟର ରାଜସିଂହାସନ ମୋ ଠାରୁ କେହି ମଧ୍ୟ ଛଡ଼ାଇ ନେଇ ପାରିବେ ନାହିଁ। ସୁଖର ସ୍ୱପ୍ନ ଦେଖୁଥିବା ଆନନ୍ଦେ ନୀରବ ସୁଖକୁ ଅତି ନିଜର ଭାବୁଥିବା କୁଲାଙ୍ଗରେ ନିଶ୍ଚିନ୍ତେ କହିବ, ସୁଖ ସାତ ପର ଦୁଃଖ ତ ନିଜର। ହେ ବାବା,
ହଁ ଭଣଜା,
ଏବେ ଚିନ୍ତା ନାହିଁ ମୋର ମନେ, ଏବେ ଚିନ୍ତା ନାହିଁ ମୋର ମନେ, ରାଜା ହେବି ଆଉ ଅଳ୍ପ ଦିନେ। ଏବେ ଚିନ୍ତା ନାହିଁ ମୋର ମନେ। ମନ୍ତ୍ରୀ, ହେ ରାଜ୍ୟକୁ ମୁଁ ଅଧିକାର କରିବି। ରାଜାଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଯେ ଅଶାନ୍ତ, ରାଜାଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଯେ ଅଶାନ୍ତ। ରାଜ ସିଂହାସନ ପାଇଁ, ରାଜ ସିଂହାସନ ପାଇଁ ସଭିକୁ ମାରି ଦେବି ଜୀବନେ ଜୀବନେ। ଏବେ ଚିନ୍ତା ନାହିଁ ମୋର ମନେ।
ଭଣଜା, ଧୀରେ ଧୀରେ ତେଲ ଲଗା କେ ଫୁଲ କରି ପେଟେ ପିଅ ଦାରୁ, ରାଜ୍ୟର ଅନ୍ୟାୟ ହବଟି ସୁରୁ। ଆନନ୍ଦ ଅଳ୍ପ ବୟସରେ ମରୁ ଭଣଜା।
ତାହେଲେ କିଛି ଗୋଟିଏ ବୁଦ୍ଧି କରିବାକୁ ପଡ଼ିବ ମାମୁଁ। କେଉଁ ଚକ୍ରାନ୍ତ କଲେ ଆନନ୍ଦ ନିଜେ ମୋ ପିତା ରାଜା ବିକ୍ରମ ସିଂ ତେଜ୍ୟ ପୁତ୍ର କରିବେ ମାମା।
ଭଣଜା, ତୁମକୁ ତ ମାଲୁମ ଅଛି ନା, ତୁମ ପିତା ରାଜା ବିକ୍ରମ ସିଂ ଅନ୍ୟାୟ କଲେ ପୁତ୍ର କନ୍ୟା ଭାଇ ଭାରିଜା କିଛି ବି ମାନନ୍ତି ନାହିଁ ରେ ବାପା। ଆମେ କିନ୍ତୁ ଆନନ୍ଦକୁ ଜୋର ଜବରଦସ୍ତ ବଦନାମ କରିଦମୁ। ଦିମାଗରେ ଖେଳ ଅଛି ଭଣଜା, ଯେମିତି କରି ମଧ୍ୟ ତୁମ ପ୍ରେମିକା ମଦବାଳି ମାୟାବତୀ ପାଖକୁ ପଠେଇ ଦିଅ ଆନନ୍ଦକୁ। ଆଉ ତୁମେ ତେଣୁ ତୁମ ବାପାକୁ କହିଦିଅ ଯେ ଆନନ୍ଦ ସବୁଦିନ ମଦ ପିଉଛି ବୋଲି ଭଣଜା।
କିନ୍ତୁ ମାମାଶ୍ରୀ, ଆନନ୍ଦ ତ ଅନ୍ୟ କରିବା ପିଲା ନୁହଁ ମାମା।
ଭଣଜା, ଧୀରେ ଧୀରେ ତେଲ ଲଗା।
ମାମା, ତାହେଲେ ଏମିତି ଷଡ଼ଯନ୍ତ୍ର ରଚିବା, ଆନନ୍ଦ ବି ସେଇ ନାଗ ଫାଶରେ ଫସିଯିବ। ଚମତ୍କାର ମାମାଶ୍ରୀ, ଚମତ୍କାର। ବାବା, ଏ ବାବୁ, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ ବେ।
ଭଣଜା, ଏତେ ଖୁସି ହୋନା ରେ ବାପ ଧନ, ଆଗକୁ ଆଗ ଦେଖିଥା ଏ ଚନ୍ଦନୁଣ୍ଡ କେମିତି ବୁଦ୍ଧି ବାହାର କରୁଅଛି ରେ ବାପ। ହଉ, ତେଣୁ ମୁଁ ଯାଉଅଛି, ମାୟାବତୀ ତୁମ ପାଖକୁ ପଠେଇଦେବି, ତୁମେ ତୁମର ସବୁ କିଛି ବୁଝେଇ ଦେବୁ ରେ ବାପା।
ଠିକ ଅଛି ମାମାଶ୍ରୀ।
ହଉ ଭଣଜା।
ଅତି ଶୀଘ୍ର ଯାଇ ମୋ ପ୍ରେମିକା ମାୟାବତୀକୁ ମୋ ସହିତ ଦେଖା କରିବାକୁ କୁହନ୍ତୁ ମାମା।
ଠିକ ଅଛି ଭଣଜା, ତାହେଲେ ମୁଁ ଯାଉଛି।
ଆସ ଆସ ମାୟାବତୀ, ମୁଁ କେବଳ ତୁମକୁ ହିଁ ଅପେକ୍ଷା କରିଥିଲି।
ବିପଦ? ପୁଣି ତୁମକୁ କି ବିପଦ? ତୁମ ପାଇଁ ଆବଶ୍ୟକ ହେଲେ ମୁଁ ମୋ ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ମାମୁଁ ଖବରଦାରକୁ ତୁମ ପାଖକୁ ପଠେଇବି, ସେ ତୁମ ସହିତ ବଳାତ୍କାର କରିବାର ଅଭିନୟ କରିବେ। ମାମୁଁ ଖବରଦାର ବଦଳରେ ଆନନ୍ଦ ଉପରକୁ ତୁମ ଉପରକୁ ଟାଣି ନେଇ ତୁମେ ରକ୍ଷା କର ବୋଲି ଚିତ୍କାର କରିବ ମାୟାବତୀ।
ଏତେ ସବୁ ପୁଣି କାହିଁକି?
ଆରେ ସେ କାହିଁକି, କେମିତି, କଣ ପାଇଁ, ସେ ସବୁରୁ ପ୍ରଶ୍ନ ଆଉ କର ନା। ସମୟ ଆସିଲେ ସବୁ ବୁଝିଯିବ।
ହଉ ହଉ, ଠିକ ଅଛି, ମୁଁ ମିଛ ବଳାତ୍କାର ଅଭିନୟରେ ମିଛ ଚିତ୍କାର କରିବି। କଣ ହବ?
ତାପରେ ଏମିତି ସୂତ୍ର କରିବି ପ୍ରୟୋଗ, ଆନନ୍ଦ ତୁମ ପାଖକୁ ଦୌଡ଼ି ଆସିବ। ମାମୁଁ ଖବରଦାର ବଦଳରେ ଆନନ୍ଦକୁ ତୁମ ଉପରକୁ ଟାଣି ନେଇ ତୁମେ ରକ୍ଷା କର ବୋଲି ଚିତ୍କାର କରିବ ମାୟାବତୀ।
ତାପରେ କଣ ହବ?
ତାପରେ ଛେନାଗୁଡ଼ ହବ। ତୁମ ଚିତ୍କାର ଶୁଣି ଧାଇଁ ଆସିବେ ଆନନ୍ଦର ଏମନ୍ତେ ରାଜା। କାରୁକାର୍ଯ୍ୟ ଦେଖି ରାଜା ରାଜ୍ୟରୁ ବାହାର କରିଦେବେ ଆନନ୍ଦକୁ।
ତାପରେ?
ଜୁହାର ମା। ତାପରେ।
ପୁଣି ଖୋଲିଗଲା ମୋର ଧୋତି। ତୁମେ ହବ ରାଣୀ, ଭଣଜା ହବ ରାଜା, ମାରିବ ପୁରା ଫୁଲ ମଜା। ଯୁଗେ ଯୁଗେ ଭଲ ଲୋକଙ୍କର ସଜା, ଆରୁ ଖରାପ ଲୋକଙ୍କର ଦୁଇ ମୁଡ଼ି ଗଜା। ଦୁଇ ବର ଖାଉଥିବ ଅଣ୍ଡା ଭଜା।
ତାହେଲେ ମୁଁ ଆସୁଛି ଆନନ୍ଦ ପାଖରୁ ମାୟାବତୀ। ମାମୁଁ ତମକୁ ଗୋଟି ଗୋଟି କରି ସବୁ ସୂତ୍ର ବୁଝାଇ ଦେବ।
ବୁଝେଇ ଦଉଛି ଭଣଜା। ତେବେ ଚାଲ ମାୟାବତୀ, ଆନନ୍ଦ ଆସିବା ବାଟକୁ ଅପେକ୍ଷା କରିବା। ଧୀରେ ଧୀରେ ତେଲ ଲଗା କେ।